ଶୁଣ, ମଣିମାଙ୍କର ନିର୍ଦ୍ଦେଶ ଅଛି, ଆଜି ପ୍ରବଳ ବର୍ଷା, ବାତ୍ୟା ଯୋଗୁଁ ଘରୁ କେହି ବାହାରିବେନି। ଯଦି ଯିଏ ବାହାରିବ ସେଥିପାଇଁ ସେ ନିଜେ ଦାୟୀ ରହିବ।
କଣ କହୁଛି? ଯାଉଛି, ତାଙ୍କୁ କହିବି, ସେ ଆମ ଘରେ ନେଇ ମତେ ଛାଡ଼ିଦେବେ। ହଁ।
ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା, ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ସାଲା। ଆରେ ତତେ କଣ ଦେଖାଯାଉନି? ଅନ୍ଧାର ରାତି, ବିଜୁଳି ଚକମକ କରୁଛି, ପବନ ବହୁଛି, ହିଂସ୍ର ଜନ୍ତୁ ମାନଙ୍କର ବିକଟାଳ ରଟି।
ମାନେ?
ମାନେ ହେଲା ରାତି ବଢିଲେ ରାଜା ସାହେବଙ୍କର ପାଟିଟା ବଢେ। ରାଜା ସାହେବଙ୍କ ପାଇଁ ମୁଁ ଶିକାର।
ଆପଣଙ୍କୁ ଏଇ କଥା କହିବାକୁ ଟିକେ ଲାଜ ଲାଗୁନି? ଆପଣଙ୍କର ମା ଭଉଣୀ ବୋଲି କଣ କେହି ନାହାନ୍ତି?
ବେଶୀ ଚୁପଚାପ। ଆଲୋ ଏ ରାଜା ସାହେବ ପାଖକୁ ଚାଲିଯା, ତତେ ସେ ରାଣୀ କରି ରଖିବେ। ଆଉ ବେଶୀ ନଖରାମ ଦେଖାଇବୁ ତ ମୁଁ ହଉଛି ଲାଲା। କିଏ କହେ ଦିଲବାଲା, କିଏ କହେ ରଖବାଲା। ଆଲୋ ଏ ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ବେ ସାଲା।
ନା।
ଚାଲ ଚାଲ, ଷ୍ଟେସନ ପାଇଁ ଚାଲ।
ନା, ପ୍ରଶ୍ନ ଉଠୁନି। ମତେ ଜୀବନରୁ ମାରିଦେଲେ ବି ମୁଁ ତମ ସହିତ ଯିବାର ପ୍ରଶ୍ନ ଉଠୁନି।
ଓ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା, ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ବେ ସାଲା। ଆରେ ଚାଲ, ରାଜା ସାହେବ ପାଖକୁ ଚାଲ।
କିଏ? କିଏ ତମ ରାଜା ସାହେବ?
ମୁଁ ରୁଦ୍ରାକ୍ଷ ରାୟ ବାହାଦୁର। ମୁଁ ଯାହା ଚାହେଁ ସେଇଆ ପାଏ, ଆଉ ଯାହା ନ ପାଏ ତାକୁ କାହାରି ହବାକୁ ଦିଏ ନା।
ନାଇଁ, ମତେ ଦୟା କରନ୍ତୁ, ଦୟାକରି ମତେ ଏଠୁ ଛାଡ଼ି ଦିଅନ୍ତୁ, ଦୟା କରନ୍ତୁ ମୋ ପ୍ରତି।
ଦୟା ମାୟା ମୋ ସମ୍ବିଧାନରେ ନଥାଏ, ଆଉ ମୋ କଥା ଯିଏ ନ ମାନେ ମୁଁ ତାକୁ
ମାରିଦେବେ ତ ମାରି ଦିଅନ୍ତୁ, ହେଲେ କୌଣସି ପରିସ୍ଥିତିରେ ମୁଁ ତମ ଇଚ୍ଛାକୁ ପୂରଣ କରିପାରିବିନି।
ମୁଁ ଇଚ୍ଛାଟା ପୂରଣ ନ କଲେ ମୁଁ ଜୋର ଜବରଦସ୍ତ ଇଚ୍ଛାଟାକୁ ପୂରଣ କରିବି। ଆଲୋ ଆଲୋ ଆସୁନ।
ଓ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା, ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ସାଲା।
ଆଲୋ ତୁ କହୁଥିବୁ ନାଇଁ ନାଇଁ, ମୁଁ କହୁଥିବି ହଁ। ତୁ କହୁଥିବୁ ନାଇଁ ନାଇଁ, ମୁଁ କହୁଥିବି ହଁ। ଆଲୋ ତୁ କହୁଥିବୁ ନାଇଁ ନାଇଁ, ମୁଁ କହୁଥିବି ହଁ। ଆଉ ଏମିତି ହଁ ନାଇଁ ହଁ ନାଇଁ ଭିତରେ ତୁ କହିବୁ।
ନାଇଁ, ମୋ ପ୍ରତି ଦୟା କରନ୍ତୁ, ପ୍ଲିଜ ମତେ ଏଠୁ ଛାଡ଼ି ଦିଅନ୍ତୁ, ମତେ ଏଠୁ ଯିବାକୁ ଦିଅନ୍ତୁ।
ଭଅଁର କଣ ଫୁଲକୁ ଛାଡ଼ି ଦିଏ?
ଆଇନାକୁ ଛାଡ଼ି ଦିଏ। ଆଲୋ, ମୁଁ ଗୋଟେ ବାଘ, ଆଉ ତୁ ହଉଛୁ ଗୋଟେ ଛନଛନିଆ ହରିଣୀ। ଆଲୋ, ଶିକାର ନିଶାଟା ମତେ ପାଗଳ କରି ଦେଇছিল। ଲାଲା, ତୁ ଯଥାଶୀଘ୍ର ଧୃତରାଷ୍ଟ୍ର ପାଲଟି ଯା।
ମଣିମା, ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଧୃତରାଷ୍ଟ୍ର ପାଲଟି ଯାଉଛି। ଏଇଟାକୁ ଆପଣ ସେବନ କରନ୍ତୁ।
ତୁ ଯେତେ ଜୋରରେ କାନ୍ଦିଲେ ବି ତୋ କାନ୍ଦ କେହି ଶୁଣିବେନି। ଯେତେ ଜୋରରେ ଚିତ୍କାର କଲେ ବି ତୋ ଚିତ୍କାର ଏଠି କେହି ଶୁଣିବେନି। ତତେ ନେଇ ମୋ ଲାଲା ମୋ ରଙ୍ଗ କୋଠିରେ ଛାଡ଼ିଦବ। ପ୍ରତିଦିନ ପ୍ରତିଦିନ ମତେ ପୁଳା ପୁଳା ଟଙ୍କା ମିଳିବ। ଆବେ, ବୁଝିଲୁ ନା ନାଇଁ ବେ?
ଓ ଲାଲା, କିଏ କହେ ଦିଲବାଲା, କିଏ କହେ ରକ୍ତବାଲା, ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ବେ ସାଲା।
ଖୁସି, ଏ ମା ଖୁସି ଲୋ, ଏ ଖୁସି, ଆରେ ମା, ତୁ କୋଉଠି ଅଛୁ? ତୋ ବାପା ତତେ ଖୋଜୁଛି। ହେ ଭଗବାନ, ଏ ଝଡ଼ ବର୍ଷା ରାତିରେ ମୁଁ ତାକୁ କୋଉଠି ପାଇବି? ଖୁସି, ଆଲୋ ମା ଖୁସି ଲୋ, ଖୁସି, ତୁ କୋଉଠି ଖୁସି? ତୋ ଭାଇ ଆକାଶ ଡାକୁଛି ଖୁସି।
ରାୟ ବାହାଦୁରର ଆଖିରେ ଆଖି ମିଶେଇ କଥା କହିବାର ସତ୍ସାହସ ଆଜି ପର୍ଯ୍ୟନ୍ତ କାହାର ନାହିଁ। ଆଉ ତୁ
ତାମାନେ ଆପଣ ଛାଡ଼ିବେନି? ଲାଲା, ये तो है दिल वाला, ये तो है रक्त वाला। ମୋ ମରିବା ପରେ ମୋ ଛାତିରେ ମୁଁ କାହାରି ନୁହେଁ
ଉଠ, ତମର କିଛି ହବନି ବାବା, ମୁଁ ତମକୁ ମେଡିକାଲ ନେଇଯିବି। ଉଠ ବାବା।
ହେଲା, ଚାଲ।
ବାବା, ବାବା, ଉଠ ବାବା। ଆରେ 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 ଆସ ବାବା। ଆରେ ଭାଇ, କେହି ତ କିଛି କୁହ, ସମସ୍ତେ ନୀରବ କାହିଁକି? ଉଠ। ମୋ ବାପା ମା, ମୋ ବାପା ଭଉଣୀକୁ ସମସ୍ତଙ୍କ ସାମ୍ନାରେ ମାରି ଦିଆଗଲା। ଆରେ ତମେ କିଛି କହୁନ କାହିଁକି? ଉଠ। ଆରେ ମୁଁ ଏଠି ଚିତ୍କାର କରି କାନ୍ଦିଲେ ବି ତମେ ମାନେ ସବୁ ଗୁମୁରି ଗୁମୁରି କାନ୍ଦୁଛ ନା? ଆରେ କୁହ, କାଲି ସକାଳେ ଯଦି ଏମିତି ତମ ବାପା ଭଉଣୀକୁ ମାରି ଦିଆଯାଇଥାନ୍ତା, ତମେ ମାନେ କଣ ଗୁମୁରି ଗୁମୁରି କାନ୍ଦୁଥାନ୍ତ? କୁହ। ଆରେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ମାନେ ସବୁ କଣ ବଞ୍ଚି ଥାଉ ଥାଉ ଶବ ପାଲଟି ଗଲ? କୁହ। ଆରେ ଭାଇ, ମୋ ପ୍ରଶ୍ନର ଉତ୍ତର ଦିଅ। Yes, tell me, tell me.
ନାଇଁ,
ମୋ ବାବାଙ୍କ ଶବ ଛୁଇଁ ଶପଥ କରି କହୁଛି, ଛାଡ଼ିବିନି ସେମାନଙ୍କ ପରିବାରକୁ, ଛାଡ଼ିବିନି। କରିଦେବି ସମସ୍ତଙ୍କ ପରିବାର। ପ୍ରତିଶୋଧ ନେବି। ଗୋଟି ଗୋଟି କରି ତମମାନଙ୍କୁ ସବୁ କୋର୍ଟର କାଠଗଡ଼ାରେ ଠିଆ କରିଦେବି। ଫାଶୀ ପାଇବ ତମେ। ଆଉ ସେତେବେଳେ ତମ ପରିବାର ଲୋକ ଚିତ୍କାର କରି ଛାତି ଫଟେଇ କାନ୍ଦିବେ। ଆଜି ଅକ୍ଷାଂଶ ମହାପାତ୍ର ଯେମିତି କାନ୍ଦୁଛି, ତମ ପରିବାରର ସମସ୍ତେ ସେଦିନ ସେମିତି କାନ୍ଦିବେ। ସେତେବେଳେ ମୁଁ ହସିବି, ହସି ହସି ପଚାରିବି, ଏ ଶୁଣ, ତମମାନଙ୍କ ଭିତରୁ କିଏ କାନ୍ଦିନାହଁ ହାତ ଟେକ।
ଦେଖିଛି,
ହଁ,
ଆଉ ସେ ଝିଅଟା ମୋର ଭାରି ମନ ପାଇଛି। ସେ ଚାଲିଲେ ତା ପାଦରୁ ଘୁଙ୍ଗୁର ବାଜୁଛି।
ଏଇ ସେ ଝିଅଟା କଣ ଏତେ ସୁନ୍ଦର? ଆଉ ସେ ଝିଅଟା ଯଦି ଏତେ ସୁନ୍ଦର, ଆଉ ତାହେଲେ ତୁ ତମ ତାଙ୍କ ଘରକୁ ନେଇଯାଉନୁ।
ଏଇ, ଏ କଥା ତୁ କହୁଛୁ?
ନାଇଁ, ମୋ ଭୂତ କହୁଛି। ଆଉ
ତୁ ଜାଣିନୁ ରାଧା, ମୁଁ ମୋ ମାକୁ ମିଛ କହିଛି। ମୋ ମା ଜାଣିଛି ମୁଁ ଏଠି ଚାକିରି କରିଛି, ହେଲେ ରୋଜଗାର ନିମନ୍ତେ ମୁଁ ଏଠି ସମୁଦ୍ର ମାଛ ଧରୁଛି, ଆଉ ରାକ୍ଷୀ ଓ ମା ଆସି ଏଇଠି ରହିବେ।
ଆଉ ତୁ ଯାଉନୁ, ମାଙ୍କୁ ସବୁ ସତ କଥା କହିଦଉନୁ।
ବହୁତ ଦିନ ହେଲା ଭାବିଛି ମୋ ମନର କଥା ମାକୁ କହିଦେବି, ହେଲେ କାହିଁକି ଜାଣି ମୋ ମନଟା ମତେ ସଦାବେଳେ ଅଟକେଇ ଦଉଛି। ଜାଣିଛୁ ରାଧା, ମୋ ମା ଯଦି ଜାଣିବ ମୁଁ ଏଠି ଚାକିରି ନ କରି ସମୁଦ୍ର ମାଛ ଧରୁଛି ବୋଲି, ତା ମନକୁ କେତେ କଷ୍ଟ ହବ।
ଏଇ, ଆରେ ତୁ କଣ ମାଛ ଧରୁଛୁ ବୋଲି ନିଜକୁ ଛୋଟ ମନ କରୁଛୁ? ଆଉ
ମାଧିଆ ଦାସ ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ, ଡଙ୍ଗା ବାହେ। ତତେ କେତେ ଥର କହିଛି ରେ ମା, ତୁ ଇଏ ସିନା ବାଧ୍ୟ କରୁଛି, ମାରେ ଇଏ ଆମ ଭଳିଆ ମଣିଷ ନୁହେଁ ରେ ମା, ଆମ ଭଳିଆ ମଣିଷ ନୁହେଁ।
ତମେ ତ ଏଇଆ ବୁଝିଛ।
ନାଇଁ, ଆଉ କଣ ବୁଝିଥାନ୍ତା? ଆଉ କଣଟା ବୁଝିଥାନ୍ତା ତୁ କହୁନୁ? ଆଉ ତୁ ଯେମିତି କହୁଛୁ ସେ କଣ ସେମିତି ଭାବିବ ନା କଣ? ଆଉ ତୁ ତ ସେମିତି କଥା କହି ପ୍ରମାଣ କରିଦଉଛୁ।
ହଁ ବାବୁ, ମୁଁ ତତେ ଠିକ ଜାଣିଛି। ତୋ ଜାତି ବଡ, ତୋ କର୍ମ ବଡ। ତୁ ଅଭାବରେ ପଡି ସିନା ଆମ ସାଥିରେ ଏଠି ମାଛ ଧରୁଛୁ, ଆମ ପରି ଛୋଟ କାମ କରୁଛୁ। ଆଜି ଧରୁଛୁ, କାଲି ଧରିବୁନି। ଆଜି ଆମ ବସ୍ତିରେ ଅଛୁ, କାଲି ବସ୍ତି ଛାଡି ଚାଲିଯିବୁ। ହେଲେ ବାବୁ, ତୁ ଆମ ମୁଣ୍ଡ ଉପରେ ଏଇ ଯୋଉ ବୋଝଟା ଲଦି ଦେଇଛୁ, ତାକୁ ତୁ ସାଥିରେ ନେଇଯିବୁ ନା? ମୁଁ ସତ କହୁଛି ବାବୁ, ଆମେ ଗରିବ ମୁରୁଖ କେଉଟ ଜାତି, ସବୁ ସହିବୁ, ହେଲେ ଯିଏ ଆମକୁ ଆଙ୍ଗୁଳି ଉଠାଇ କଥା କହିବ, ଆମେ ତା ହାତଟାକୁ ହାଣି ଦବୁ। ଦରକାର ପଡ଼ିଲେ ହାତ ଗୋଡ଼ ବାନ୍ଧି ତାକୁ ସମୁଦ୍ରକୁ ଫିଙ୍ଗି ଦବୁ।
ଏଇ, ଏଇ, କଣ ଏମିତି କହିଯାଉଛ? ଏମିତି କଣ ଗପ କରୁଛ? ଆଁ?
ବାବୁ, ଏ ମାଧିଆ ଦାସଟା ମଦ ପିଉଛି ବୋଲି ତମ ଠାରୁ ଟଙ୍କା ନଉଛି, ତା ପ୍ରତିବଦଳରେ ତା ଝିଅଟାକୁ ତମ ପାଖରେ ବନ୍ଧା ରଖିଛି।
ଏଇ, ଏଟା ତମକୁ କିଏ କହିଲା? ଆଁ? ତା ନାଁଟା ଖାଲି କୁହ। ତା ଜିଭଟା ଯଦି ଉପାଡ଼ି ନ ଆଣିଛି, ମୋ ନାଁ ରାଜା ନୁହଁ।
କେତେ ଜଣଙ୍କର ଜୀବଟାକୁ ତୁ କାଟି ପାରିବୁ ବାବୁ? କେତେ ଜଣଙ୍କର ଜୀବଟାକୁ ତୁ କାଟି ପାରିବୁ?
ଆମ ପ୍ରେମ ସମ୍ପର୍କ କଥା ସେ ଜମିଦାର ଜାଣି ସାରିଲାଣି। ସେ ଜମିଦାର କେମିତିଆ ଲୋକ କେଜାଣି, ତା ମନକୁ ଯାହା ଆସିବ ସେ ସେଇଆ କରିବ।
ହଁ ବାବୁ, ତୁ ଜାଣିନୁ, ସେ ଆମ ଜମିଦାର ଠାରୁ ତା ଦରୱାନ ବହୁତ ଭୟଙ୍କର। ବାବୁ, ତୁ ଯଦି ସତରେ ସତରେ ଯଦି ମୋ ଝିଅଟାକୁ ଭଲ ପାଉଛୁ, ତାକୁ ଜୀବନ ସାଥୀ କରିଦେ, ତାକୁ ଜୀବନ ସାଥୀ କରିଦେ। ଗୋଟେ କିଛି ଶୀଘ୍ର ବ୍ୟବସ୍ଥା କର, ହେଲେ କନିଆଟା କନିଆ ବାଟରେ ଥିବ, ବରଟା ବଦଳି ଯାଇଥିବ, ବଦଳି ଯାଇଥିବ।
ଆରେ ମୁଁ କହିବି ଆଣ୍ଟା କରି କଣ ଜାଣିଛୁ? ଚିହ୍ନି ପାରୁନା କଣ? ଆଉ ମୁଁ ହ୍ୟାଣ୍ଡେଲ ହ୍ୟାଣ୍ଡେଲ
ବିନା ହ୍ୟାଣ୍ଡେଲ କଣ ଗାଡି ଚଢି ହବ? ଚଢିବାକୁ ହେଲେ ହ୍ୟାଣ୍ଡେଲ ଦରକାର। ନାଇଁ କହୁନ।
କଣ କହିବୁ କହ।
ଜମିଦାର ଭଲ ଲୋକ ନୁହଁ। ଯଦି ତମେ ସବୁବେଳେ ପ୍ରତି ନଜର ପଡିବ।
ଏ ଜମିଦାରଟା ବହୁତ ଭୟଙ୍କର ବାବୁ, ବହୁତ ଭୟଙ୍କର। ମୁଁ ସତ କହୁଛି ବାବୁ, ମୋ ଝିଅଟାର ଯଦି କିଛି ହେଇଯାଏ ନା, ଏ ମାଧିଆ ଦାସଟା ମଦ ପିଉଛି, ହେଲେ କାଲି ବିଷ ପିଇଦବ, ବିଷ ପିଇଦବ।
ତୁ କହୁଥିଲୁ ରାଧା ବିନା ତୋ ବଂଶୀ ବାଜେନି। ରାଧା ଥିବେ ତୋ ପାଖରେ, ଆପେ ଆପେ ବଂଶୀ ବାଜିଯାଏ।
ଏସବୁ ମିଛ କଥା।
ଆରେ ଟାଉଟର, ଏ ଟାଉଟର, ଆରେ ଶୁଣ, କହୁଥିଲୁ ଘରେ ଖଟ ଦେଖେଇ ଦେଇଛି।